ବିଶ୍ବପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଧରାକୁ ଆସିଛନ୍ତି ଏବେ ଧନଦାତ୍ରୀ। ଏନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ଆଜି ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲାର କାଞ୍ଚନ ବଜାର ସ୍ଥିତ ପୂଜା ମଣ୍ଡପରେ କିପରି ରହିଛି ମାଆଙ୍କର ପୂଜାର୍ଚ୍ଚନା, ଏନେଇ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ନାଁ ପରିଚୟଟା?
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, କାଞ୍ଚନ ବଜାର ଲକ୍ଷ୍ମୀ ପୂଜା କମିଟି।
କ'ଣ ରହିଛି ଅନୁଷ୍ଠାନ ତରଫରୁ ବ୍ୟାପକ ବନ୍ଦୋବସ୍ତ?
ଦେଖନ୍ତୁ, ଆଜି ଅଷ୍ଟମ ଦିନରେ ପହଞ୍ଚିଛି ପୂଜା। ଅଷ୍ଟମ ଦିନ ଯାକ ବ୍ୟାପୀ ଆମେ କଲଚରାଲ ପ୍ରୋଗ୍ରାମ ଜାରି ରଖିଛୁ। 25 ବର୍ଷ ପରେ ଆମେ ଆକର୍ଷଣୀୟ ତୋରଣ କରିଛୁ ଏବଂ ଆଉ ଯେଉଁ 3 ଦିନ ରହିଲା, ସେ 3 ଦିନରେ ମଧ୍ୟ ଆମର କଲଚରାଲ ପ୍ରୋଗ୍ରାମ ବାକି ଅଛି। ଏବଂ ଯେଉଁ 22 ତାରିଖ, ଆମର 24 ତାରିଖ ଦିନ ଭସାଣି ଉତ୍ସବ ହେବ, ସେଥିପାଇଁ ଆମେ କିଛି ସ୍ପେଶାଲ ଆୟୋଜନ କରିଛୁ। ସାରା ଢେଙ୍କାନାଳବାସୀ ଏ ଲକ୍ଷ୍ମୀ ପୂଜା ପାଇଁ ଜିଇଁଥାନ୍ତି ଏବଂ ଗୋଟେ ବର୍ଷ ଲକ୍ଷ୍ମୀ ପୂଜା ସରିଲା ପରେ ପୁଣି ପୁନଶ୍ଚ ସେମାନେ ଆଉ ଥରେ ଲକ୍ଷ୍ମୀ ପୂଜା ଆସିବାକୁ ଅପେକ୍ଷା କରି ରହିଥାନ୍ତି।
ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଧରାକୁ ଆସିଛନ୍ତି ମା ଧନଦାତ୍ରୀ। ରାଜ୍ୟର କୋଣ ଅନୁକୋଣରୁ ଲୋକମାନଙ୍କର ସୁଅ ଛୁଟିଛି ଢେଙ୍କାନାଳକୁ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ମାହୋଲ କ'ଣ ରହିଛି, ଆମେ ଆଜି ଆସି ପହଞ୍ଚିଛୁ କାଞ୍ଚନ ବଜାର ପୂଜା ପ୍ରତିଷ୍ଠାନରେ। କାଞ୍ଚନ ବଜାର ପୂଜା ପ୍ରତିଷ୍ଠାନରେ କିପରି ରହିଛି ମାହୋଲ, ଆସନ୍ତୁ କଥା ହେବା କର୍ମକର୍ତ୍ତାଙ୍କ ସହିତ। ଆପଣଙ୍କ ନାଁ ପରିଚୟ?
ମୋ ନାଁ ପ୍ରକାଶ କୁମାର ସାହୁ। ମୁଁ ବର୍ତ୍ତମାନ କାଞ୍ଚନ ବଜାର ପୂଜା କମିଟିର ସହସମ୍ପାଦକ ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଏମ୍ ନ୍ୟୁଜ୍କୁ, ଯିଏକି ତାଙ୍କ ପ୍ରସାର ପ୍ରସାର ଦ୍ୱାରା ଆମ ଢେଙ୍କାନାଳର ପୂଜାକୁ କେମିତି ସରସ ସୁନ୍ଦର ହେଉଛି ଟିଭି ମାଧ୍ୟମରେ ଜଣାଉଛନ୍ତି। ବର୍ତ୍ତମାନ ସେଇ ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସର୍ବଶେଷରେ ଆମ ଢେଙ୍କାନାଳର ବାସିନ୍ଦାକୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଶୁଭକାମନା ଜଣାଇବି ତାଙ୍କୁ।
କ'ଣ ରହିଛି ଅନୁଷ୍ଠାନ ତରଫରୁ ବ୍ୟାପକ ବନ୍ଦୋବସ୍ତ? ଲୋକ ଏତେ ବାଟରୁ ଲୋକ ଆସୁଛନ୍ତି, ଆମେ କ'ଣ ରହିଛି ସୁବିଧା ସୁଯୋଗ?
ପ୍ରଥମେ ଟ୍ରାଫିକ୍ ଭାଇମାନେ, ପ୍ରଶାସନ ସେଇଥିପାଇଁ ତତ୍ପର ଅଛନ୍ତି। ମୁଁ ଏତିକି କହିବି ଯେ ଢେଙ୍କାନାଳ ଗୋଟେ ବାଇପାସ୍ରୁ ଏପଟ ବାଇପାସ୍ ପର୍ଯ୍ୟନ୍ତ ଗୋଟିଏ ଲାଇନ୍, ଗୋଟିଏ ଲାଇନ୍ରେ ଯାତ୍ରୀମାନେ ସବୁ ଯାଆନ୍ତି ଏବଂ ଖୁବ୍ ଉପଭୋଗ କରନ୍ତି।
ଆମ ଗହଣରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ଆସନ୍ତୁ ପଚାରି ବୁଝିବା କିପରି ରହିଛି ଯାତ୍ରାର ମାହୋଲ। ଆପଣଙ୍କ ନାଁ ପରିଚୟଟା?
ସରୋଜିନୀ ସିଂ, ପାଇକଜଗର ବଳଦିଆନ୍ଧରୁ ଆମେ ଆସିଛୁ। ଆଉ ଯାତ୍ରା ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସିର ଲାଗୁଛି।
ସୁରକ୍ଷା ପ୍ରତି କ'ଣ ରହିଛି ବନ୍ଦୋବସ୍ତ?
ପୋଲିସ ତରଫରୁ ଆମକୁ ଆଇନ ସୁରକ୍ଷା ରହିଛି ଠିକ୍, ମାନେ ଭଉଣୀ ମା ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା, ଏଇଭଳି ଇଏରେ ବି ଆମକୁ ସହାୟତା ମିଳୁଛି।
ଯେତିକି ଯେତିକି ରାତି ବଢ଼ୁଛି ସେତିକି ସେତିକି ବଢ଼ୁଛି ଲୋକମାନଙ୍କର ଭିଡ଼। ରାଜ୍ୟର ବାହାରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତୁ ଆଉ ଜଣେ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା, କିପରି ରହିଛି ପୂଜାର ମାହୋଲ। ଆପଣଙ୍କ ନାଁ ପରିଚୟ?
ମୋ ନାଁ ଅନ୍ନପୂର୍ଣ୍ଣା ସିଂ, ମୁଁ କଟକରୁ ଆସିଛି। ଆମ ମାମୁଁଙ୍କ ଘର ଢେଙ୍କାନାଳରେ। ଢେଙ୍କାନାଳରେ ପ୍ରତିବର୍ଷ ଏମିତି ପାଳିତ ହୁଏ, ବହୁତ ଲୋକ ପ୍ରବଳ ହୁଅନ୍ତି, ପୋଲିସ ପ୍ରଶାସନ ଅଛି। ତେଣୁକରି ପ୍ରତିବର୍ଷ ବି ଢେଙ୍କାନାଳ ମହୋତ୍ସବଟା ହିଁ ଭଲ ଲାଗେ। ଲକ୍ଷ୍ମୀଙ୍କ ମା ଲକ୍ଷ୍ମୀଙ୍କ ପୂଜା, ତାଙ୍କୁ କୋଟି କୋଟି ପ୍ରଣାମ ମାଆଙ୍କର।
ବାହାର ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଫରକ କ'ଣ ରହିଛି?
ଟିକେ ଡିଫରେନ୍ସ ଅଛି। ବାହାର ଲକ୍ଷ୍ମୀ ପୂଜାରେ ସେମିତି କିଛି ମାନେ ଭେଲ ଡେକୋରେସନ୍ ଭଲ ଅଛି, କାରୁକାର୍ଯ୍ୟ ବି ଭଲ ଅଛି। ସେ ମାଆଙ୍କର ପୂଜା ଗଜଲକ୍ଷ୍ମୀ ସେଥିପାଇଁ ଅନୁରୋଧ।
ଏବଂ ମଣ୍ଡପରେ ସମସ୍ତେ ସହଯୋଗିତା କାମନା କରି ଏ ପୂଜାକୁ ନିର୍ବାହ କରନ୍ତି। ଆମର ଏ ମହାଲକ୍ଷ୍ମୀଙ୍କର 8 ପ୍ରକାର ରୂପରେ ପୂଜା ପାଆନ୍ତି। 8 ପ୍ରକାର ରୂପରେ ଆଦ୍ୟ ଲକ୍ଷ୍ମୀ, ଯୋଗଲକ୍ଷ୍ମୀ, ଭୋଗଲକ୍ଷ୍ମୀ, ଅମୃତ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଧନଲକ୍ଷ୍ମୀ ଏବଂ ଏମିତି ବିଭିନ୍ନ ପ୍ରକାର 8 ପ୍ରକାର ରୂପରେ ସେ 8 ଦିନ ପୂଜା ପାଆନ୍ତି। ଆଉ ଗୋଟିଏ ଦିନ ମହାଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ଆଉ ଏଥିରେ ହୋମ ଯଜ୍ଞ ଆସୁ ଇତ୍ୟାଦି କରାଯାଏ, ବହୁତ ପ୍ରକାର କହିବା।
ଆପଣ ଦେଖୁଥିଲେ ଏହା ହେଉଛି କାଞ୍ଚନ ବଜାର ସ୍ଥିତ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବା ପୂଜା ମଣ୍ଡପ। ଏଠି କିଭଳି ରହିଛି ମାଆଙ୍କର ପୂଜାର୍ଚ୍ଚନା, ଏଠି ଲାଗୁଛି ଶ୍ରଦ୍ଧାଳୁମାନଙ୍କର ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଢେଙ୍କାନାଳ କାଞ୍ଚନ ବଜାରରୁ କ୍ୟାମେରା ପର୍ସନ ବିଜୟଙ୍କ ସହିତ ବିଜ୍ଞାନ ମହାନ୍ତି, ଏମ୍ଏମ୍ ନ୍ୟୁଜ୍ ଓଡ଼ିଶା।